ପିଏମ୍ କିଷାନ ପଇସା ପାଉଛନ୍ କିମ୍ବା ନୂଆ କରି ଯଦି ଆବେଦନ କରିଛନ୍, ତେବେ ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କର ଖାସ୍ ଲାଗି ଆଜ୍ଞା। କାଁ ଯେ ଦେଖନ୍, ଏବେ ଆପଣମାନଙ୍କର ଲାଗି ପ୍ରତ୍ୟେକ CSC ସେଣ୍ଟରରେ ରିପୋର୍ଟଟା ଆସିଛେ, ଆର୍ ସେ ରିପୋର୍ଟଟା ଆପଣମାନେ ନିହାତି ଜାଣବା ଦରକାର, ଯେହେତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ଆଜ୍ଞା। ପହଲା କରି ଦେଖୁଥିଲେ ନିହାତି ଫେସବୁକ୍ରେ ଯଦି ଦେଖୁଛନ୍ ବୋଲେ ଫଲୋ କରୁଥନ୍, ଆମର ୟୁଟ୍ୟୁବରେ ଯଦି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲନ୍। ପହଲା ଆମେ ଆଲୋଚନା କର୍ମା, ଇ ଯେନ୍ ପିଏମ୍ କିଷାନ ଯେତ୍କି ଆବେଦନ କରିଥିଲେ ସମସ୍ତଙ୍କଟା ପୁରା ଅଲରେଡ଼ି ରିଜେକ୍ଟ ହେଇଯାଉଛି। କାଏଁଥି ଲାଗି ରିଜେକ୍ଟ ହଉଛେ ସେ ବିଷୟରେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତାର ସଙ୍ଗେ ସଙ୍ଗେ ଯେନ୍ମାନେ ପଇସା ନେଇ ପାଇବା ତ ସେମାନକେ ବି ନିହାତି ଦେଖବା ପଡ଼ବା। ଆର୍ ଯେନ୍ ଆଜ୍ଞା ମାନେ CSC centre ଅଛେ, ନିହାତି ଆପଣମାନେ ବି ଦେଖନ୍, କାଁ ଯେ ଆପଣମାନଙ୍କର ପାଖକେ ଅଲରେଡ଼ି ଇ ସବୁ ରିପୋର୍ଟ ମାନେ ପଠାଯାଇଛି ଆଜ୍ଞା। ଆର୍ ଇ ସବୁ ରିପୋର୍ଟକେ ଦେଖିକରି ଆପଣ ଗାଁର ଯେତ୍କି ଅଛନ୍, ପିଏମ୍ କିଷାନ ଯେତ୍କି ଲୋକ ବି ଆବେଦନ କରିଛନ୍, ସେମାନକେ ଆପଣମାନେ ନିହାତି ଭାବରେ ସାହାଯ୍ୟ କରବା ଦରକାର। କାଁ ଯେ ନା ଆପଣ ଯଦି ସାହାଯ୍ୟ କରିବେ, ଆପଣଙ୍କର ଏକା ଫାଇଦା ଅଛି ଆଜ୍ଞା। କାଁ ଫାଇଦା ଆପଣମାନେ ନିହାତି ବୁଝି ସାରିଥିବେ, ସେ ବିଷୟରେ ମୁଇଁ ଆପଣଙ୍କର ବେଶୀ କିଛି ନେଇ କହେନ। ଇହାଦେ ଆସନ୍ ଆଲୋଚନା କର୍ମା, ଯେନ୍ଟାକି ମୁଇଁ ଆମର ଲିଷ୍ଟ ଦେଖାଉଛେ, ଆମର କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଗଲି କନ୍ଦିର ଲିଷ୍ଟ ଆପଣମାନେ ଆମର ତି ପାଇଯିବେ। ଯଦି ଆପଣମାନେ ଅଧିକ ଜାଣବା ଲାଗି ଚାହୁଁଛନ୍, ତେବେ ତାହେଲେ ଚ୍ୟାନେଲ୍ ଖାଲି ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଟିକେ କରିଥନ୍ ଆଉ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ ଏ ଭିଡ଼ିଓଟା, ଯାହାଦ୍ୱାରା କି ସମସ୍ତେ ଜାଣବା ଦରକାର। ଦେଖାଉଛେ ଆପଣଙ୍କ ବାଲେଶ୍ୱର ଜିଲ୍ଲାର। ଦେଖନ୍ ଆପଣମାନେ, ବାଲେଶ୍ୱର ଜିଲ୍ଲାର କୃଷକ ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମରଟା ଯେନ୍ଟାକି ଲିଷ୍ଟ ହେ। ଆସନ୍ ଆର୍ ଗୋଟେ ମୁଇଁ ଦେଖାଉଛେ, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲାର, ଆପଣମାନେ ଦେଖିଦିଅନ୍, ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, Kalahandi farmer data pending for Krushak Odisha new registration and CM Kisan ବୋଲି କୁହାଯାଉଛେ। ଯେତ୍କି ବି ଯେଉଁମାନେ ଆବେଦନ କରିଥିଲେ ତାଙ୍କଟା ଖାରଜ କରିଦିଆଯାଇଛେ। କାଁଥି ଲାଗି ନା ତାଙ୍କର ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ଭୁଲ ଭାଲ ଲାଗି ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ରିଜେକ୍ଟ କରିଦେଇଛନ୍। ଆଉ ଯେନ୍ମାନଙ୍କର ସବୁ ଜମିର ସଠିକ୍ ତଥ୍ୟ ଦେଇଛନ୍, ସଠିକ୍ ଭାବରେ ଫିଲ୍ଅପ୍ କରିଛନ୍, ସେମାନଙ୍କଟା ଅଲରେଡ଼ି ଠିକ୍ ଅଛି ଆଜ୍ଞା। ଆର୍ ଇଟା ଆପଣମାନେ ଆବଶ୍ୟକ କେନ୍ତା କରିପାରବେ ନା ସମସ୍ୟାର ସମାଧାନ କରବା ଲାଗି ଯଦି ଚାହୁଁଛନ୍, ଆପଣଙ୍କର ଗାଁର ଯେନ୍ CSC centre ଅଛେ, ସେ CSC ସେଣ୍ଟରକେ ଆପଣମାନେ ଆଧାର କାର୍ଡ଼, ଜମି ପଟ୍ଟା ପ୍ଲସ୍ ଆପଣଙ୍କର ରାସନ କାର୍ଡ଼, ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେ ମୋବାଇଲ ଧରିକରି ଆପଣମାନେ ନିକଟସ୍ଥ CSC centre ଯାଇକରି ଆପଣମାନଙ୍କର ଯାହା ଯାହା ଅସୁବିଧା ଅଛେ ସେ ସବୁ ସମାଧାନ କରବା ଲାଗି ନିହାତି ଆପଣମାନେ CSC ସେଣ୍ଟରକେ ଯାଉନ୍ ଆଜ୍ଞା। କାଁ ଯେ ଦେଖନ୍, ଏଇ ଭଳିଆ ସବୁ ରିପୋର୍ଟ ମାନେ ଅଲରେଡ଼ି ପଳେଇ ଆସିଛେ, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲାର ସବୁ ଡିଟେଲ୍ ମୁଇଁ ଆପଣଙ୍କୁ ଦେଖାଉଛେଁ, ପ୍ରତ୍ୟେକ ବ୍ଲକ୍ ଅଛେ। ତ ଆପଣମାନେ ଭାବୁଥିବେ ଆମର ଜିଲ୍ଲାଟା ଆଇଛେ କି ନେବା ଆଜ୍ଞା, ଆପଣମାନଙ୍କର ଜିଲ୍ଲାଟା ବି ସବୁ ହେଇଛେ। ତ ଦେଖୁନ୍, ଆପଣମାନଙ୍କର ଜିଲ୍ଲାର ଯେନ୍ CSC centre ଅଛେ, ସେ CSC centre ଭାଇମାନଙ୍କୁ ପଚାରି ଦିଅ, ନିହାତି ସେମାନଙ୍କୁ ଅଲରେଡ଼ି ରିପୋର୍ଟ କାଲି ପଠାଇ ସାରିଲେନ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ତେଣୁକରି ସେ ପ୍ରତ୍ୟେକ CSC ସେଣ୍ଟରକେ ଏସବୁ ରିପୋର୍ଟ ମାନେ ପଳେଇ ଯାଇଛେ, ଯେନ୍ଟାକି ଲ୍ୟାଣ୍ଡ ସିଡ଼ିଂ ହଉ କିମ୍ବା KYC ହଉ, ବିଭିନ୍ନ ପ୍ରକାର ଅସୁବିଧା ଯେନ୍ଟା ରହିଯାଇଛେ ସେ ସବୁ ଆଜ୍ଞା। ଆର୍ ଗୋଟେ କଥା ଦେଖୁନ୍, ଆପଣମାନେ ମନେ ରଖନ୍, ଯେତ୍କି ବି ଆପଣମାନେ ଏବେ ପିଏମ୍ କିଷାନ ଆବେଦନ କରବା ଲାଗି ସରକାର ତରଫରୁ ବନ୍ଦ କରିଦିଆଯାଇଛି, ଆପଣମାନେ ନିହାତି ଭାବରେ ଆମର CSC ସେଣ୍ଟରରୁ ନୋଟିସ୍ କରାଯାଇଛି, ଆପଣମାନେ କିଛି ଦିନ ଲାଗି ଆମର ଯେନ୍ ପିଏମ୍ କିଷାନ ଆପଣମାନେ ଆବେଦନ କରବା ଲାଗି ମନା କରାଯାଇଛି। ତ ନିହାତି ଭାବରେ କେତେ ଦିନ ପତେ ଆପଣମାନେ ଆବେଦନ ନାଇଁ କରନ୍, 2-4 ଦିନ ଗଲା ପରେ ଆବେଦନ କଲେ କରବେ। ଆରୁ ଦେଖନ୍, ଯାହା ବି ଆପଣମାନେ ନିଜେ ନେଇ କରବେ, ସବୁ ଯାହା ଯେକୌଣସି କାମ ଅଛି, ନିହାତି ଭାବରେ ପିଏମ୍ କିଷାନ ହଉ କିମ୍ବା CM କିଷାନ ହଉ, ଆପଣଙ୍କର CSC centre ଯାଇକରି ଆପଣମାନେ କରିଦିଅନ୍। ଆର୍ ଦେଖନ୍, ଯେନ୍ଟାକି ଆମର ରହିଲା ଇ ଯେନ୍ ପିଏମ୍ କିଷାନ ଆଜ୍ଞା, ପିଏମ୍ କିଷାନ ଯେତ୍କି ବି ଆମର ସରି ଆମର CM କିଷାନ, ଯେତ୍କି ବି ଚାଷୀ ଭାଇମାନେ CM କିଷାନ ଆବେଦନ କରିଛନ୍, ସେମାନକେ ଆର୍ ପିଏମ୍ କିଷାନ ଆବେଦନ କରବାର୍ ନାଇଁ ପଡ଼େ। ମନେ ରଖୁନ୍ ଆଜ୍ଞା, ଯେତ୍କି ବି ଆପଣମାନେ CM କିଷାନ ଆବେଦନ କରିଛନ୍, ସେମାନକେ ଆର୍ ପିଏମ୍ କିଷାନ ଆବେଦନ କରବାକେ ନାଇଁ ପଡ଼େ। କାଁ କାଜେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେନ୍ ଡାଟା ରହିଛେ, ଯେନ୍ CM କିଷାନର ଯେନ୍ ଡାଟା ବେସ୍ ଥିବା କୃଷକ ଓଡ଼ିଶା ପୋର୍ଟାଲ ଥାଉ, ଯାହା ବି ଆପଣ ରେଜିଷ୍ଟ୍ରେସନ କରିଛନ୍, ସେ ସବୁ ଡାଟାକେ ନେଇକରି ଆପଣମାନଙ୍କ ପିଏମ୍ କିଷାନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ରେଜିଷ୍ଟ୍ରେସନ କରିଦେବେ ଆଜ୍ଞା। ଏଇ କଥା ଗୋଟେ ମୁଇଁ ସାଫ ସାଫ ଆପଣଙ୍କୁ କ୍ଲିୟର କରିଦେଉଛେଁ। ଆସନ୍ ଦେଖମା, ଆମର CSC ଭାଇମାନେ କେନ୍ତା ଜାଣିବେ ଯେ ଆପଣଙ୍କର ଗାଁର କେତେ ଲୋକର କାଣା ହେଇଛେ ବୋଲି, ସେ ବିଷୟରେ ବି ମୁଇଁ ଆପଣଙ୍କୁ ବତେଇଦେବି ଆଜ୍ଞା। କିନ୍ତୁ ଆପଣ ଭାବୁଥିବେ, ଏଇ ଯେନ୍ ଲିଷ୍ଟଟା ମୁଇଁ ଆପଣଙ୍କୁ ଦେଖାଉଛେଁ, ଏଇ ସବୁ ଲିଷ୍ଟ ମାନେ ପାଇବା ଲାଗି ଚାହୁଁଛନ୍, ଆମ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛେ, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଆସିଛନ୍ ଆର୍ ମୋତେ ମାଗନ୍, ନିହାତି ଭାବରେ ମୁଇଁ ସବୁ ଏ ଯେନ୍ ଲିଷ୍ଟ ମାନେ ଅଛେ, ସେ ସବୁ ଲିଷ୍ଟ ମାନେ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ଆପଣଙ୍କର ଗାଁର, ଆପଣଙ୍କର ପଡ଼ା ପାଟକି, ଆପଣଙ୍କର ଯେତ୍କି ଲୋକଟା ଅଛେ ସବୁ ଦେଖିପାରବେ। ଆଜି କେବଳ ମୁଇଁ କଳାହାଣ୍ଡି ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ଦେଇପାରିବି, ବାକିଟା ମୁଇଁ କୋସିସଟା ଜାରି ରଖିଛେଁ ସବୁ ଜିଲ୍ଲାର ଆଣବା ଲାଗି। ନିହାତି ଭାବରେ ଆପଣମାନେ କେବଳ ଆପଣଙ୍କର ସପୋର୍ଟ ଦରକାର। ଭିଡ଼ିଓ ଟିକେ ଟିକେ ଭାଇରାଲ କରୁଥନ୍, ଲାଇକ୍ ସବସ୍କ୍ରାଇବ୍ ଟିକେ କରୁଥନ୍, ବାସ୍। ଆପଣଙ୍କର ଏଇଭଳିଆ ମୋଟିଭେଟ୍ ଥିବା ବେଲେ ମୋତେ ବି ଆରାମସେ ଆଣବା ଲାଗି କୌଣସି ଅସୁବିଧା ନାଇଁ ହେବା ଆଜ୍ଞା। ତ ଆସନ୍, ମୁଇଁ ଆର୍ ବେଶୀ କଥା କହିଦେଲି ଏବେ ଆପଣକେ। ଆସନ୍, କେନ୍ତା ଆପଣମାନେ CSC centre ଭାଇମାନେ କେନ୍ତା କାଢ଼ବେ ସେ ବିଷୟରେ ମୁଇଁ ଆପଣଙ୍କୁ ବତେଇ ଦେଉଛି ଆଜ୍ଞା। ଏଇଭଳିଆ ଲିଷ୍ଟ ମାନେ ଆପଣମାନେ କେନ୍ତା କାଢ଼ବେ, ଆପଣମାନେ ଧ୍ୟାନ ଦେଇକରି ଟିକେ ଦେଖନ୍। ଇଥିର୍ ଲାଗି ହେଲେ ଆପଣଙ୍କର ଯେକୌଣସି ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିପାରିବେ, ନିହେଲେ ଆପଣମାନଙ୍କର କମ୍ପ୍ୟୁଟରରେ ଓପନ୍ କରନ୍ CSC login.
ବାସ୍, ଏତ୍କି ଲେଖିକରି ସର୍ଚ୍ଚ କରନ୍। ଏତ୍କି ଲେଖିକରି ଯେତେବେଲେ ସର୍ଚ୍ଚ କରୁଛନ୍, ଆପଣଙ୍କର ଯେନ୍ CSC login ଅଛି ଆଜ୍ଞା, ସେ CSC ଲଗଇନ୍ରେ ଆପଣମାନେ କ୍ଲିକ୍ କରିକି ଦେଖିଦିଅନ୍। ଆପଣ ଭାବୁଥିବେ ଆମର ତ CSC ID ନାଇଁ ନା, ଆମେ କାଇଁ କରିଯିମୁ ବୋଲି। ଆଜ୍ଞା, ଆପଣ ଦେଖିଥନ୍, ଆମର CSC centre ଭାଇମାନକେ ବି କହିଦେବେ, ନାଇଁ ହେଲେ କେନ୍ତା କରି ଜାନବେ ଆଜ୍ଞା, ମୁଇଁ ସତ୍ କହୁଛେ କି ମିଛ୍ କହୁଛେ ଯେ। ତ ତାପରେ ଆମର CSC ସେଣ୍ଟରର ଯେନ୍ ଭାଇମାନଙ୍କର ପାଖେ ନିହାତି CSC ID ଥିବା, ସେ CSC ID password ଦେଇକରି କ୍ୟାପଚା କୋଡ଼ରେ ଭରି ଦେଇକରି ଲଗଇନ୍ ଅପସନ୍ରେ, ସାଇନ୍ ଇନ୍ ଅପସନ୍ରେ ସାଇନ୍ ଇନ୍ କରିଦେମା ଆଜ୍ଞା। ଯେତେବେଲେ ଆମେ ଲଗଇନ୍ କରିଦେଉଛୁ, ଆମର CSCର IDର ପୋର୍ଟାଲଟା ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା, ଯେନ୍ଟାକି CSC ପୋର୍ଟାଲଟା ଅଟୋମେଟିକ୍ ଏଇ ଜାଗାରେ ଓପନ୍ ହେଇଯିବା ଆଜ୍ଞା। ହେଲା ପରେ ଦେଖନ୍, ଇନେ ମୁଇଁ PM କିଷାନଟା ଲଗଇନ୍ କରିଦେଉଛେ, ଯେନ୍ଟାକି PM କିଷାନ ଆସିଗଲା। PM କିଷାନ ଆସିଗଲା ପରେ ଇନେ ମୁଇଁ ସିଲେକ୍ଟ କରିଦେଉଛେ ଆପଣଙ୍କର ସାମ୍ନାରେ। ତାପରେ ଦେଖନ୍ ଆଜ୍ଞା, ଏଇଭଳିଆ ଇଣ୍ଟରଫେସଟା ଆପଣଙ୍କର ମୋବାଇଲରେ ପଳେଇ ଆସବା। ତାପରେ ଏଇଭଳିଆ ଆପଣଙ୍କର ଡାସବୋର୍ଡଟା ପଳେଇ ଆସବା। ତ ଇନେ କାଣା କରବେ ଆପଣମାନେ? CSC login select କରବେ ଆଜ୍ଞା। ଇନେ ଯେନ୍ଟାକି CSC login option ଦଉଛେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରିନେବେ। ଇନେ ଯେତେବେଲେ ଆପଣମାନେ ମୋବାଇଲରେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା, ଯେନ୍ଟାକି ଅତି ସହଜ ମାତ୍ରାରେ ଆପଣମାନେ ଜାଣବା ଲାଗି ସୁବିଧା ହେବା। ତାପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଲେଖାଯିବା "Welcome to CSC user" ଲେଖଲା, ଯେନ୍ଟାକି ଆମର ଯେହେତୁ CSC ID ଅଛେ, ତେଣୁକରି ଆମେ CSC welcome user ଲେଖଲା ଆଜ୍ଞା। ତାପରେ ଦେଖୁନ୍, ଇନେ ଜାନମା ଯେ ଆପଣ ଏରିଆର, ଆପଣଙ୍କର ପଞ୍ଚାୟତର କେତେ ଜଣ ଅଛେ, କାଣା ଅଛେ, ସବୁ ଡିଟେଲ୍ ଆପଣଙ୍କର ଜିଲ୍ଲାର ଦେଖିପାରବେ। ତ ସେଥିଲାଗି ଆପଣ କାଣା ହେବା, ରିପୋର୍ଟ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ପହଲା ତ ମୁଇଁ ଆପଣକେ ଦେଖାଲି ଲିଷ୍ଟ, ଆର୍ ଯେନ୍ ଲିଷ୍ଟଟା ଦେଖେଛେ ସେ ଲିଷ୍ଟରେ ଆପଣ କାଇଁ ଖୋଜିବେ, ଇନେ କେବଳ ଡାଟା ୱାଇଜ୍ରେ ଆପଣମାନେ ଦେଖିଦେବେ ବୋଲେ ଆରାମସେ ଜାଣିପାରବେ। ଇନେ ଦେଖୁନ୍, ଯେନ୍ଟାକି ଆପଣଙ୍କର CSC wish ରିପୋର୍ଟରେ ଆପଣମାନେ ଦେଖିପାରବେ, କିମ୍ବା ABPS not ରେଡ଼ିରେ ଦେଖିପାରବେ, କିମ୍ବା KYC pending ରିପୋର୍ଟରେ ବି ଆପଣମାନେ ଦେଖିପାରବେ। ତିନିଟା ଅପସନ୍ ଦେଇଛେ। ଏଇ ତିନିଟା ଅପସନ୍ରେ ଆପଣମାନେ ବାଛି ବାଛି ସବୁ ଡିଟେଲ୍ ଗୋଟେ ଗୋଟେ କରି ଆମର CSC centre ଭାଇମାନେ ଦେଖିପାରବେ ଯେ ପ୍ରକୃତରେ ଆପଣଙ୍କର କେତେ ଲୋକଟା କାଣା ଅଛି ଅସୁବିଧା ବୋଲିକରି। ତ ଏଇ ହିସାବେ ଆପଣମାନେ ନିହାତି ଭାବରେ କରିଦିଅନ୍, ଯେନ୍ଟାକି ଆପଣମାନେ ସବୁ କିଛି ଜାଣିପାରବେ। ଆର୍ ଯେତ୍କି ବି ଆମର ଚ୍ୟାନେଲ୍ରେ ଆପଣମାନେ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ଯେନ୍ମାନେ ପଇସା ନେଇ ପାଇବା ବୋଲେ ସେମାନକେ ଅନୁରୋଧ ଯେ ଆପଣମାନେ ନିକଟସ୍ଥ CSC centre ଯାଇକରି ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ରାସନ କାର୍ଡ଼, ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେ ସବୁ ଡିଟେଲ୍କେ ଆପଣମାନେ ଧରିକରି ଆପଣଙ୍କର ନିକଟସ୍ଥ CSC centre ଯାଇକରି ଆପଣମାନେ ଯାହାକି ସବୁ ଚେକ୍ ଚାକ୍ କରିଦିଅନ୍। ଆରୁ ନିହାତି ଭାବରେ ଏଇସବୁ କାମଟା ଆପଣମାନେ ସୁବିଧା କରିଦିଅନ୍ ଆଜ୍ଞା। କାଁ ଯେ ଦେଖ, ଇ ସବୁ ଲିଷ୍ଟ ମାନେ ଆମର ପ୍ରତ୍ୟେକ CSC centre ମାନକେ ପଠେଇ ଦେଇଛନ୍। ତ ସେଥିଲାଗି ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସେମାନେ କେନ୍ତା ଆଗାମୀ ଦିନରେ 19 ନମ୍ବର କିସ୍ତି ଟାଇମ୍ରେ ହଇରାଣ ନାଇଁ ହେବେ। ତ ସେଥିଲାଗି ସରକାର ଆପଣମାନଙ୍କ ଲାଗି ଗାଇଡ଼ଲାଇନ୍ ଜାରି କରି କରି ଯେନ୍ଟା ଇ ସବୁ ନୋଟିସ୍ ମାନେ ବାହାର କରିଛନ୍। ତ ଯେତ୍କି ଭଳିଆ ଆପଣମାନଙ୍କର ନାଁ ଯଦି ଅଛେ କି ନାଇଁ ନା, ନିହାତି ଆପଣଙ୍କର CSC centre ସହିତ ପଚାରି ଦିଅନ୍। ସେ CSC centre ଭାଇମାନଙ୍କର ପାଖେ ନିହାତି ସବୁ ଲିଷ୍ଟ ମାନେ ମିଳିଯିବା। ଯଦି ଆପଣମାନେ ଇ ଲିଷ୍ଟ ଯଦି ପାଇବା ଲାଗି ଚାହୁଁଛନ୍, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍। ଆମ ଟେଲିଗ୍ରାମ ଚ୍ୟାନେଲ୍ ଆସିକରି ମାଗନ୍, ମୁଇଁ ନିହାତି ଭାବରେ ଏଇ ସବୁ ଲିଷ୍ଟ ମାନେ ମୁଇଁ ଆପଣକେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା କି ଆପଣ ଗାଁର ବି ଯଦି ଆପଣମାନେ କଳାହାଣ୍ଡି ଜିଲ୍ଲାରେ ତେବେ ତାହେଲେ ଏଇ ଲିଷ୍ଟଟା ପାଇପାରବେ, କିମ୍ବା ଅଲଗା ଜିଲ୍ଲାରୁ ଯଦି ଆପଣମାନେ ଦେଖୁଛନ୍ ବୋଲେ ଆପଣଙ୍କର ନିକଟସ୍ଥ CSC ସେଣ୍ଟରରେ ପଚାରି ଦିଅନ୍। କାଁ ଯେ ଅଲଗା ଜିଲ୍ଲାର ପାଖେ ନାଇଁ ନା, କେବଳ ମୋର ବାଲେଶ୍ୱରର ଅଛେ ଆର୍ ଗୋଟେ ଗଲା ଆମର କଳାହାଣ୍ଡି, ଦୁଇଟା ଜିଲ୍ଲାର ମୋର ପାଖେ ଅଛେ। ବାକି ଜିଲ୍ଲାର ବି ବହୁତ ମୁଇଁ ଚେଷ୍ଟା ଜାରି ରଖିଛେଁ ବାକି ଜିଲ୍ଲାର ରିପୋର୍ଟ ଆନବା ଲାଗି। ତ ମୁଇଁ ଯେନ୍ତା ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବତାଲି, ହେନ୍ତା ଆପଣମାନେ ଆମର ଯେତିକି ବି CSC centre ଭାଇମାନେ ଦେଖୁଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଏଇ ହିସାବେ ଆପଣମାନେ ସବୁ ଚେକ୍ କରିଦିଅନ୍, ଯେନ୍ଟାକି ଆପଣଙ୍କର ଅଞ୍ଚଳର ସବୁ କକା ବବା ବଡ଼ମା ଯାହାର ଯାହାଟା ଅସୁବିଧା ହେଇଛେ, ସେମାନଙ୍କର ସବୁ ସୁବିଧା କରିଦିଅନ୍ ଆଜ୍ଞା, ଯେନ୍ଟାକି ଆପଣଙ୍କର ନାଁ ବି ପଡ଼ବା, ଆପଣଙ୍କର ସେମାନେ କାମଟା ବି ହେଇଯିବା ଆଜ୍ଞା।